ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବ୍ୟକ୍ତିଙ୍କୁ ପଥରରେ ଛେଚି ହତ୍ୟା ସନ୍ଦେହ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଚିଙ୍ଗୁଡ଼ିଘାଇ ଗ୍ରାମରେ ଗତକାଲି ରବିବାର ବିଳମ୍ବିତ ରାତ୍ରିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। କହିବାକୁ ଗଲେ ଗଞ୍ଜାମ ଜିଲ୍ଲା କୋଦଳାରେ ଗତକାଲି ସକାଳ 8ଟାରେ କାଳୁ ନାହକ ନାମକ ଏକ ଯୁବକକୁ ହତ୍ୟା କରିବାର 24 ଘଣ୍ଟା ନ ପୂରୁଣୁ ଚିଙ୍ଗୁଡ଼ିଘାଇ ଗ୍ରାମର ନୂଆସାହି ବାସିନ୍ଦା ବିନାୟକ ପ୍ରଧାନ, 50 ବର୍ଷ ବୟସ, ତାଙ୍କୁ କେହି ବ୍ୟକ୍ତି ପଥରରେ ଛେଚି ହତ୍ୟା କରିଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଗତକାଲି ଗ୍ରାମରେ ବିଳମ୍ବିତ ରାତ୍ରି ଯାଏ ଗ୍ରାମର ଗଣେଶ ମେଢ଼ ବିସର୍ଜନ ଭସାଣି ନିମନ୍ତେ ପ୍ରସେସନ ହେଉଥିଲା। ଏତିକିବେଳେ ସବୁଦିନ ପରି ବିନାୟକ ଘରୁ ଖାଇ ପିଇ ପ୍ରସେସନ ଦେଖି ଘର ନିକଟ ଠାକୁରାଣୀ ମନ୍ଦିର ପଠାକୁ ଯାଇ ସେଠାରେ ବସି ଶୋଇପଡ଼ିଥିଲେ। ଏହାର ସୁଯୋଗ ନେଇ କେହି ଅଜଣା ଦୁର୍ବୃତ୍ତ ଏକ ବଡ଼ ପଥରରେ ତାଙ୍କ ମୁଣ୍ଡକୁ ଛେଚି ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପରିବାର ଲୋକେ ତାଙ୍କୁ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ସେ ଫୋନ୍ ନ ଉଠାଇବାରୁ ସେଠାକୁ ଯାଇ ଦେଖିବା ବେଳକୁ ଘଟଣାସ୍ଥଳରେ ବିନାୟକର ମୃତ ହୋଇଥିବା ଜାଣି ପୁରୁଷୋତ୍ତମପୁର ଥାନାକୁ ଜଣାଇଥିଲେ। ଖବର ପାଇ ଥାନା ଅଧିକାରୀ ପ୍ରୟାସ ରଞ୍ଜନ ଛୋଟରାୟ, ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ପୁରୁଷୋତ୍ତମପୁର ଥାନା କେସ୍ ନମ୍ବର 446/21ରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। ଏନେଇ ଥାନା ଅଧିକାରୀ ପ୍ରିୟସ ରଞ୍ଜନ ଛୋଟରାୟ ଓ ଏସ୍ଡିପିଓଙ୍କୁ ଯୋଗାଯୋଗ କରିବାରେ ସେ କହିଛନ୍ତି ଯେ ଏହି ହତ୍ୟାକାଣ୍ଡରେ କେହି ବି ଅଭିଯୁକ୍ତ ଗିରଫ ହୋଇନାହାନ୍ତି ଓ ଏହାର କାରଣ ଅସ୍ପଷ୍ଟ ରହିଛି। ତଦନ୍ତ ପରେ ଯାହା ଜଣାପଡ଼ିବ। କିନ୍ତୁ ସାଧାରଣରେ ଆଲୋଚନାରେ ଶୁଣିବାକୁ ମିଳିଛି ଯେ ଏହା ଏକ ମଦ ବ୍ୟବସାୟକୁ କେନ୍ଦ୍ର କରି ହତ୍ୟା ହୋଇଥିବା ଜଣାଯାଉଛି। ବେଗୁନିଆପଡ଼ାରୁ ଏସ୍ ସୀମାଞ୍ଚଳ ଡୋରାଙ୍କ ରିପୋର୍ଟ, newsonodia.in।